ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, ଆଉ କମ୍ ଥିଲା ରୋଗୀଙ୍କର ସଂଖ୍ୟା, ଆଉ କମ୍ ଥିଲା ଔଷଧର ତାଲିକା। ହେଲେ ଏବେ ମେଡ଼ିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ, ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନବାନ ଏବଂ ସଚେତନ ହେବାକୁ ପଡ଼ିବ, ନିଜକୁ ଫିଟ୍ ରଖିବାକୁ ପଡ଼ିବ। ଖାସ୍ ସେଇଥିପାଇଁ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଲିଭର ବା ଯକୃତ, ଯାହା ଆମ ପେଟ ଭିତରର ଏକ ବଡ଼ ଅଙ୍ଗ, ଆମ ଶରୀରର ରକ୍ତ ବିଶୋଧନ କରିବା ସହିତ ଆବଶ୍ୟକୀୟ ରାସାୟନିକ ପଦାର୍ଥ ପ୍ରସ୍ତୁତ କରିବାରେ ଏହାର ମୁଖ୍ୟ ଭୂମିକା ରହିଛି। ହେଲେ କେତେକ ରୋଗ ଏବଂ ଅସ୍ୱାଭାବିକ ଜୀବନଶୈଳୀ ଯକୃତକୁ କ୍ଷତି ପହଞ୍ଚାଇପାରେ। ଆବଶ୍ୟକ ହେଲେ ପ୍ରତିରୋପଣ ବି କରିବାକୁ ପଡ଼ିପାରେ। ତେବେ ଏ ବିଷୟରେ ସବିଶେଷ ଜାଣିବା ଏବଂ ଆଲୋଚନା କରିବା ପାଇଁ ଆମର ଟପିକ୍ ଆଜି ଆମେ ରଖିଛୁ ଯକୃତର ଯତ୍ନ ଏବଂ ପ୍ରତିରୋପଣ। ତ ଏ ବାବଦରେ ବିସ୍ତୃତ ଭାବରେ ଆମେ ଆଜି ଆଲୋଚନା କରିବା ଏବଂ ଆପଣ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ସିଧାସଳଖ କଥା ହୋଇ ଏ ରୋଗ ବିଷୟରେ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ନୋଟ୍ କରନ୍ତୁ 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। এই ଦୁଇଟି ନମ୍ବରରେ ଆପଣ କଲ୍ କରିପାରିବେ ଏବଂ ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ଲାଗି ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ତଥା ଭୁବନେଶ୍ୱର ଉତ୍କଳ ହସ୍ପିଟାଲର ଗ୍ୟାଷ୍ଟ୍ରୋ ସର୍ଜରୀ ଓ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ବିଭାଗର ସିନିୟର କନସଲଟାଣ୍ଟ ଡକ୍ଟର ସତ୍ୟପ୍ରକାଶ ରାୟ ଚୌଧୁରୀ। ଡକ୍ଟର ରାୟ ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଜାଣିବା ପାଇଁ ଚାହିଁବି ଯେ ସାଧାରଣତଃ ଯକୃତ ସମସ୍ୟା କହିଲେ ଆମେ କ'ଣ ବୁଝିବା?
Thank you, Rashmit, and thank you OTV for this invitation. Actually ଯକୃତ ହେଉଛି ଗୋଟେ ଅଙ୍ଗ ଆମ ଶରୀରର, ଯାହାକି ଆମ central organ of all the metabolism ଆମେ କହିଥାଉ। ମାନେ ଆମ ଯାହା ଆମେ ଖାଇଲେ ତାର ପାଚନ ପ୍ରକ୍ରିୟାରୁ ଆରମ୍ଭ କରି ଯେକୌଣସି ଆମର ଆଲବୁମିନ୍ ସିକ୍ରିଟ୍ ହେବା ଠୁ ଆରମ୍ଭ କରିକି ଆମର କୋଆଗୁଲେସନ୍ କରିବା କି ଆମ ଶରୀରର ଯେକୌଣସି ପ୍ରକାର ମେଟାବଲିଜିମ୍ଟାକୁ ହ୍ୟାଣ୍ଡେଲ୍ କରିଥାଏ ଆମର ଲିଭର। ତ ଯଦି ଆମେ ଲିଭରଟା ଯଦି ଖରାପ ହେଉଛି ବା ଲିଭରର ଯଦି କିଛି ପ୍ରକାରର କ୍ଷତି ଘଟୁଛି, ତାହେଲେ ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଖରାପ ହେବାର ସମ୍ଭାବନା ରହିଛି। ତ ଯକୃତର ଯେଉଁ ଆପଣ ପଚାରିଲେ ଯେ ତାର ସମସ୍ୟାଟା କେମିତି ବା କ'ଣ ହେଇପାରେ, ତ ଯକୃତ ଯେମିତି ମୁଁ କହିଲି, ଆମର ମଣିଷ ଯେକୌଣସି ପ୍ରକାରର ଖାଦ୍ୟ ଖାଏ, ପ୍ରଥମେ ଆମର ପାସ୍ କରିଥାଏ ଥ୍ରୁ ଲିଭର। ଷ୍ଟମାକ୍, ଇଣ୍ଟେଷ୍ଟାଇନ୍ର ଯେଉଁ ବ୍ଲଡ୍ ସର୍କୁଲେସନ୍ ହୁଏ, ତା ଦେହରେ ଆପଣ ଯାହା ଖାଇଥାନ୍ତେ ସେଟା ପାସ୍ କରିଥାଏ ଥ୍ରୁ ଲିଭର। ତ ଯେହେତୁ ଲିଭର ଦ୍ୱାରା ସବୁ ଜିନିଷ, ଯେଉଁ ଖାଦ୍ୟ ପଦାର୍ଥ ଆମେ ଖାଉଛେ, ଫିଲ୍ଟର ହେଇକି ଗୋଟେ ପ୍ରକାର ଯାଇକି ଶରୀରର ଅନ୍ୟାନ୍ୟ ଅଙ୍ଗକୁ ଯାଇଥାଏ। ତ ଯେକୌଣସି ପ୍ରକାରର ଆମେ ବର୍ଜ୍ୟବସ୍ତୁ ବା ଯେକୌଣସି ପ୍ରକାର ଖରାପ ଜିନିଷ ବି ଆମେ ଖାଉଛେ, that also goes through the liver. ତ ଲିଭର ତାକୁ ଡିଟକ୍ସିଫାଏ କରିବାକୁ ଚେଷ୍ଟା କରିଥାଏ। ତ କୌଣସି ବି କାରଣରୁ ଯଦି ଆମର ଲିଭରର ସେଇ କ୍ଷମତାଟା କ୍ଷତି ଘଟୁଛି, ତାହେଲେ ଶରୀରର ସମସ୍ତ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗ ଏଥିରେ ଖରାପ ହେବାର ସମ୍ଭାବନା ରହିଛି।
ତ କ'ଣ ସବୁ କାରଣ ଡକ୍ଟର ରାୟଚୌଧୁରୀ ଥାଇପାରେ ଏବଂ ଲକ୍ଷଣ କ'ଣ ସବୁ ପ୍ରକାଶ ପାଇଥାଏ?
କାରଣ ହେବାର ବହୁତ ଗୁଡ଼ିଏ କାରଣ ଅଛି ଯେଉଁଥିପାଇଁ ଆମ ଲିଭରଟା ଖରାପ ହେବାର ସମ୍ଭାବନା ଥାଏ। ଆଜ ଯେମିତି ସମସ୍ତେ ଜାଣିଛନ୍ତି ଯେ alcohol is the only, I mean, the one factor that is responsible for the liver damage, but actually କ୍ଷେତ୍ରରେ ଦେଖିବାକୁ ଗଲେ ଲିଭର ଗୋଟିଏ ସୋଲ୍ ଫ୍ୟାକ୍ଟର ନୁହେଁ, I mean, alcohol ଗୋଟେ ସୋଲ୍ ଫ୍ୟାକ୍ଟର ନୁହେଁ। ଆଲକୋହଲ ହେଉଛି ଗୋଟିଏ ମାତ୍ର ଫ୍ୟାକ୍ଟର ଯେଉଁଟାକି ଆମର ଲିଭରକୁ କ୍ଷତି କରିଥାଏ, in fact the most common factor. But other factors ଯଦି ଆମେ ଦେଖିବା, ଆମର ଖାଦ୍ୟର ଯେଉଁ ଆମେ ଖାଦ୍ୟ ଖାଉଛେ ତାର ପ୍ରକାର ଭେଦକୁ ନେଇକି ବି ଆମର ଲିଭର ଖରାପ ହେବାର ସମ୍ଭାବନା ଥାଏ। ଆଜିକାଲି ଗୋଟେ ଇଭଲ୍ଭ ହେଇଛି non alcoholic fatty liver disease, ବା ଯେଉଁମାନେ ଆଲକୋହଲ ନେଉନଥାନ୍ତି, ତ ସେମାନେ ଗୋଟେ part of the metabolic syndrome, ବା ଯାହାର ଆମର ଡାଇବେଟିସ୍ ଥାଏ, ହାଇପରଟେନସନ୍ ଥାଏ, ଯାହାର ହାଇପରଲିପିଡେମିଆ ବା ଶରୀରରେ ଯେତେ ଲିପିଡ ବା ଟ୍ରାଇଗ୍ଲିସରାଇଡ୍ ମାତ୍ରା ଯେତେବେଳେ ଅଧିକା ଥାଏ, ଏସବୁ କ୍ଷେତ୍ରରେ ଓବେସିଟି ଥାଏ, ଏସବୁ କ୍ଷେତ୍ରରେ ବି ଲିଭର ଆଫେକ୍ଟେଡ୍ ହେଇଥାଏ। ଇନଫ୍ୟାକ୍ଟ ହେପାଟାଇଟିସ୍ ବି ଆଉ ସି, ଯେଉଁଟାକି ପୂର୍ବରୁ ଏତେ ଦେଖାଯାଉନଥିଲା ଓଡ଼ିଶା ବା ଇଣ୍ଡିଆରେ, ସେଇଟା ଏବେ ଦିନକୁ ଦିନ ବଢ଼ି ଚାଲିଛି। ଆଉ ହେପାଟାଇଟିସ୍ ବି ଆଉ ରିଲେଟେଡ୍ ଯେଉଁ ଲିଭର କ୍ଷତି ହେବାଟା ବି ଦିନକୁ ଦିନ ବଢ଼ି ଚାଲିଛି।
ଓବେସିଟି ଡକ୍ଟର ରାୟଚୌଧୁରୀ ଏବେ ଗୋଟେ ସାଧାରଣ କଥା ହେଇଗଲାଣି। ପ୍ରତିଟି ମଣିଷ କୋଉଠି ନା କୋଉଠି ଆକୁ ନେଇ ଚିନ୍ତିତ ଅଛି।
ଯେଉଁମାନଙ୍କୁ ଓବେସିଟିର ସମସ୍ୟା, କୋଉଠି ନା କୋଉଠି ଅଧିକ ଚାନ୍ସେସ୍ ଥାଏ କି ଲିଭର ଜନିତ ସମସ୍ୟା ବାହାରିବାର?
Obesity is definitely is a risk factor for many diseases in ଆମ ଶରୀର ଭିତର ବହୁତ ଗୁଡ଼ା ଡିଜିଜେସ୍ ପାଇଁ ଓବେସିଟିଟା କ୍ଷତିକାରକ। ତ ସେଥିରୁ ଗୋଟେ ହେଉଛି ଲିଭର ଡିଜିଜ୍। ଯେମିତି ମୁଁ କହିଲି, ଡାଇବେଟିସ୍ ଆଉ ଓବେସିଟି ଦୁଇଟା ଯେତେବେଳେ ମିକ୍ସଚର ହେଇକି ରହେ ବଡି ଭିତରେ, ତ ସେଇଟା ଲିଭରର କାମ ପାଇଁ ବହୁତ କ୍ଷତିକାରକ ହେଇଥାଏ। ଲିଭର ଧୀରେ ଧୀରେ ଡ୍ୟାମେଜ୍ ହେଇଥାଏ, ଯେଉଁଟାକି ଆମେ ୟୁଜୁଆଲି କହିଥାଉ ଯେ ଚାରିଟା ଷ୍ଟେଜ୍ ଦେଇ ଯାଇଥାଏ, ଯେଉଁଟାକି ନର୍ମାଲ ଲିଭର, ନର୍ମାଲ ଲିଭରରୁ ଫ୍ୟାଟି ଲିଭର, ଫ୍ୟାଟି ଲିଭରରୁ ଫାଇବ୍ରୋସିସ୍, ଆଉ ଫାଇବ୍ରୋସିସ୍ରୁ ଧୀରେ ଧୀରେ ସିରୋସିସ୍ ବା ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍କୁ ଯାଇଥାଏ। ତ ଆଜିକାଲି ଏ ଯେଉଁ ନନ୍ ଆଲକୋହଲିକ୍ ଲିଭର ଡିଜିଜ୍ ବା ନନ୍ ଆଲକୋହଲିକ୍ ସିରୋସିସ୍, ଏ ମାତ୍ରାରେ ଧୀରେ ଧୀରେ ଅଧିକା ହେଇଯାଇଛି। ଆଗରୁ ଏଇଟା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ଅଧିକା ଥିଲା, ଏବେ ଆମେ ଇଣ୍ଡିଆରେ ବା ଓଡ଼ିଶାରେ ବି ଏ ଜନିତ ସମସ୍ୟା ଆମେ ବହୁତ ଦେଖିବାକୁ ପାଉଛୁ।
ଓକେ, ଲିଭର ସିରୋସିସ୍ ବାବଦରେ ତ ଆମେ ଆଲୋଚନା କରିବା ଡକ୍ଟର ରାୟଚୌଧୁରୀ, କିନ୍ତୁ ଜାଣିବା ପାଇଁ ଚାହିଁବି ଯେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ? ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କେମିତି ଜାଣିବା ଯେ ପ୍ରକୃତରେ ଲିଭର ଜନିତ ସମସ୍ୟା ଆମର ଅଛି ନା ନାହିଁ?
ଭଲ କ୍ୱେଶ୍ଚିନ୍ ଜିନିଷ। ଆକ୍ଚୁଆଲି ଆମେ ଯେତେବେଳେ ପ୍ରଥମେ ଲିଭରର ଖରାପ ହୁଏ, ସେତେବେଳେ ୟୁଜୁଆଲି ଆମକୁ ବେଶୀ କିଛି ସିମ୍ପଟମ୍ସ ଆସେ ନାହିଁ। ଆସେ କ'ଣ? ଖାଲି କାମ କରୁଥିଲା ବେଳେ ଟିକେ ମାନେ ଇଏ ଲାଗିବ ଆମକୁ, କାମ କରିବା ପାଇଁ ଇଚ୍ଛା ହେବନି, ଭୋକ ଲାଗିବନି। ଏଇଟା ହେଉଛି ଇନିସିଆଲ ସିମ୍ପଟମ୍ସ ୟୁଜୁଆଲି। ବଟ୍ ଆମେ କ'ଣ କରିଥାଉ? ଆମେ ଜଣ୍ଡିସଟାକୁ ଆଟ୍ରିବ୍ୟୁଟ୍ କରିଥାଉ। ଯଦି ଜଣ୍ଡିସ୍ ହୁଏ, ତ ସେତେବେଳେ ହିଁ ଆମେ ଭାବିଥାଉ ଯେ ଲିଭର ଖରାପ ହେଇଛି। କିନ୍ତୁ ଆକ୍ଚୁଆଲି ହେଉଛି ଭୋକ ନ ଲାଗିବା, କାମ କଲାବେଳକୁ ଜଲ୍ଦି ହାଲିଆ ହେଇଯାଉଥିବା, ଏସବୁ ଜିନିଷ ହେଉଛି ଫର୍ଷ୍ଟ ସିମ୍ପଟମ୍ସ, ଯେଉଁଟାକି ଲିଭର ଯଦି ଧୀରେ ଧୀରେ ଆମର ଖରାପ ହେଇ ହେଇଯାଇଛି। ୟା ବ୍ୟତୀତ ଯେତେବେଳେ ଜଣ୍ଡିସ୍ ଆସିଲା, ତ ସେତେବେଳେ ଆମେ ଜାଣିବା ଯେ ଲିଭରଟା ଯେମିତି ହେଲେ ଆମର ଖରାପ ହେଇଛି। ଯେତେବେଳେ ଅଧିକା ଖରାପ ହେଇଯାଏ ବା ଲିଭର ଖରାପ ହେଇକି ତାର କମ୍ପ୍ଲିକେସନ୍ ହେବା ଧୀରେ ଧୀରେ ଷ୍ଟାର୍ଟ ହୁଏ, ସେତେବେଳେ ପେଟରେ ପାଣି ଜମିବା, ଗୋଡ଼ ହାତ ଫୁଲିବା, ମୁହଁ ହାତ ସବୁ ୟେଲୋଇସ୍ ହେଇଯିବା, ଏସବୁ ଜିନିଷ ସମ୍ଭାବନା ଆସେ।
କମ୍ପ୍ଲିକେସନ୍ ଯଦି ଆମେ ଆଲୋଚନା କରିବା, କ'ଣ କ'ଣ ସବୁ କମ୍ପ୍ଲିକେସନ୍ ଦେଖାଦିଏ ଖାସ କରି ଲିଭର ଜନିତ ସମସ୍ୟା ଥିଲେ?
ଲିଭର ସିରୋସିସ୍ରେ ମୁଁ ଯେମିତି କହିଲି, ଲିଭର ସିରୋସିସ୍ ହେଉଛି ଏଇଟା ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍, ମାନେ ଯେଉଁଥିରେ ଲିଭରଟା ଆଉ ଫଙ୍କସନାଲି ପୁରା ଡ୍ୟାମେଜ୍ ହେଇଯାଇଥାଏ। ମାନେ ଆମେ ଜେନେରାଲ ଆଟ୍ରିବ୍ୟୁଟ୍ କରିଥାଉ, 90 ପରସେଣ୍ଟେଜରୁ ଅଧିକା ଯଦି ଲିଭର ଖରାପ ହେଇଥାଏ, ତାହେଲେ ତାର କମ୍ପ୍ଲିକେସନ୍ସ ଆସିବାଟା ସ୍ୱାଭାବିକ। ଏଥିରେ ହେଉଛି ଜଣ୍ଡିସ୍ ହେବ, ଆଖି, ଦେହ, ହାତ ସବୁଯାକ ହଳଦିଆ ପଡ଼ିଯିବ, ପେଟରେ ପାଣି ଜମିବ, ପେଟ ହାତ ଫୁଲିଯିବ, ମସଲ୍ ୱେଷ୍ଟିଂ ହେବ, ମାନେ ଛାତି ଆଉ ହାତରେ ଏସବୁ ଯାକ ମସଲ୍ ଗୁଡ଼ାକ ସ୍କୁଇଜ୍ ହେଇଯାଇଥିବ, ବଟ୍ ପେଟଟା ଫୁଲିକି ରହିଥିବ। ୟା ବ୍ୟତୀତ ଆପଣ ଗୋଡ଼ ହାତ ଫୁଲିବା, ପେଟ ଯେଉଁ ଗୋଡ଼ରେ ଆମର ପାଣି ଜମିବା ଷ୍ଟାର୍ଟ ହେବା, କାମ କଲାବେଳକୁ ବା କାମ ଆମେ କରିପାରୁନଥିବା, ମୁଣ୍ଡ ବୁଲେଇ ଯାଉଥିବ, ଇଆଡ଼ୁ ସିଆଡ଼ୁ ବାଚାଳଙ୍କ ଭଳିଆ କଥାବାର୍ତ୍ତା କରିବା, ଏସବୁ ଜିନିଷ ହେଉଛି କମ୍ପ୍ଲିକେସନ୍। ଧୀରେ ଧୀରେ ୟାର କମ୍ପ୍ଲିକେସନ୍ ବଢ଼ି ବଢ଼ିକି କିଡ଼ନୀକୁ ଆଫେକ୍ଟ କରେ, ଯାହାକୁ ଆମେ ହେପାଟୋରେନାଲ ସିଣ୍ଡ୍ରୋମ୍ ବୋଲି କହିଥାଉ। ଆଉ ଧୀରେ ଧୀରେ ସେ ଆମକୁ ଏଣ୍ଡ ଷ୍ଟେଜ୍ ଆଡ଼କୁ ନେଇଯାଏ।
ଲିଭର ସିରୋସିସ୍ ଉପରେ ଯେହେତୁ ଡକ୍ଟର ରାୟଚୌଧୁରୀ ଆମେ ଆଲୋଚନା କଲେ, ଆପଣ କହିଲେ, ତ ଲିଭର ସିରୋସିସ୍ ପ୍ରକୃତରେ କ'ଣ ଏବଂ କାହିଁକି ଦେଖାଦିଏ?
ମୁଁ ଯେମିତି କହିଲି, ଚାରିଟା ଷ୍ଟେଜ୍ ଦେଇକି ଆମର ଲିଭର ଯେଉଁଟା ଖରାପ ହେଇଥାଏ, ସେଟା ଗତି କରିଥାଏ। ମାନେ ପ୍ରଥମେ ଯଦି ଆମେ ନର୍ମାଲ ଲିଭର, ତାକୁ ଯେତେବେଳେ ଇନସଲ୍ଟ ହେଲା, ତାକୁ ଆମେ ଫ୍ୟାଟି ଲିଭର ଆସିଥାଏ। ଫ୍ୟାଟି ଲିଭରରୁ ଧୀରେ ଧୀରେ ସେ ଯେଉଁ ଫ୍ୟାଟ୍ ଗୁଡ଼ାକ ଆମର ଅକ୍ସିଡେସନ୍ ହେଇକି ଲିଭର ଫାଇବ୍ରୋସିସ୍ କରିଥାଏ ବା ତା ଦେହରେ ଧୀରେ ଧୀରେ ଫାଇବର୍ସ ଭଳିଆ ସବୁ ଯାକ ଆସିଯାଇଥାଏ, ଯେଉଁଟାକି ଧୀରେ ଧୀରେ ରିଭର୍ସିବଲରୁ ଇରିଭର୍ସିବଲ ଷ୍ଟେଜ୍କୁ ପଳାଇଥାଏ। ଆଉ ଲାଷ୍ଟ ଷ୍ଟେଜ୍ ଥାଏ ଲିଭର ସିରୋସିସ୍ ବା end stage liver disease, ଯେଉଁଥିରେ ଆମ ଲିଭରଟା ପୁରା ଫାଇବର ଭଳିଆ ହେଇଥାଏ। ଯେଉଁଟା ନର୍ମାଲ, ଯେଉଁଟା ସ୍ପଞ୍ଜି ଲିଭର ଯେଉଁଟା ଆମର ଥାଏ, ଯେଉଁଟା ନର୍ମାଲ ଫଙ୍କସନ୍ କରେ, that is completely replaced by a fibrous ଆଉ ଗୋଟେ ନୋଡୁଲାର ଆଉ ଶ୍ରଙ୍କେନ୍ ଲିଭର। ମାନେ ଲିଭରଟା ଛୋଟିଆ ହେଇଯାଏ, ଧୀରେ ଧୀରେ ତା ଦେହରେ ନୋଡ୍ୟୁଲ୍ସ ଆସିବା ଷ୍ଟାର୍ଟ ହୁଏ, ପୁରା କମ୍ପ୍ଲିଟଲି ଗୋଟେ ଫାଇବର ବା କତା ଭଳିଆ ହେଇଯାଏ। ତ ଫଙ୍କସନାଲିଟି ତା ଭିତରୁ ପୁରା ପଳାଏ, ତ ତାକୁ କହନ୍ତି ଲିଭର ସିରୋସିସ୍। ତ ଲିଭର ଯେତେବେଳେ ଫଙ୍କସନ୍ କରିବା ବନ୍ଦ କରିଦିଏ, ତ ସେତେବେଳେ ତାର ସବୁ କମ୍ପ୍ଲିକେସନ୍ ଆସିବା ଷ୍ଟାର୍ଟ ହେଇଯାଏ।
ଓକେ, ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ, ଶୁଣିପାରୁଛି।
ହ୍ୟାଲୋ। ଶୁଣିପାରୁଛନ୍ତି ଆଜ୍ଞା?
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ପ୍ରଶ୍ନ ହଉଛି, ମୋର ଟିକେ ଫ୍ୟାଟି ଲିଭର ଅଛି। ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି। ସେଥିରେ ଜଣାପଡ଼ିଲା ଫ୍ୟାଟି ଲିଭର ଅଛି। ଫ୍ୟାଟି ଲିଭର ପରେ ମୁଁ ଖାଉଛି ସିଲୋଡାଲ D8। ସିଲୋଡାଲ D8 ଖାଉଛି ମେଡିସିନଟା। ପେଟ ଟିକେ ଦରଜ କରୁଛି।
ସାର୍, ବୟସ କେତେ ଆପଣଙ୍କର?
ମୋର ବୟସ 79 ଚାଲିଲା ଏବେ ଏଇ ମାସ ଭିତରେ। ଡାକ୍ତର ମହାଶୟ କଣ କହିବେ ଏଇଟା?
ତ ପ୍ରୋବ୍ଲେମ କ'ଣ ହେଉଛି ଆପଣଙ୍କର? ମାନେ ପେଟ ଦରଜ ହେଉଛି?
ମୋର ପେଟ ଦରଜ କରୁଛି। ବୟସ କହିସାରିଲି।
Okay, doctor Roychowdhury.
Usually ଆମର ଫ୍ୟାଟି ଲିଭର ପେଟର କୌଣସି ପ୍ରକାରର ସିମ୍ପଟମ୍ସ କରାଏ ନାହିଁ, ଅଦର ଦ୍ୟାନ୍ ଆନୋରେକ୍ସିଆ, ମାନେ ଯେଉଁଟାକୁ ଭୋକ ଟିକେ କମ୍ ଲାଗେ ବା ଜେନେରାଲାଇଜ୍ଡ ୱିକନେସ୍। ନର୍ମାଲ ସିନାରିଓରେ ଆମେ ଯଦି ଏବେ ଗୋଟେ କ୍ରସ୍ ସେକ୍ସନରେ ଆମେ ସମସ୍ତଙ୍କର ଅଲ୍ଟ୍ରାସାଉଣ୍ଡ କରେଇବା, ଅଲମୋଷ୍ଟ 40 to 50 percentage of the ପେସେଣ୍ଟଙ୍କର, ମାନେ ପେସେଣ୍ଟ ମାନେ ନର୍ମାଲ ପପୁଲେସନରେ we can get a fatty liver. So ଆମେ ଯଦି ଏଇଟାକୁ ଦେଖିବା ଯେ ଫ୍ୟାଟି ଲିଭର ଧୀରେ ଧୀରେ ଆମର ବଡ଼ିର ଗୋଟେ ଆସୋସିଏସନ୍ ହେଇଗଲାଣି, ଯେମିତି ଆମର ଡାଇବେଟିସ୍ ବା ହାଇପର ଟେନସନ୍ ଆମର ଗୋଟେ ପାର୍ଟ ହେଇଗଲାଣି। ଏଜ୍ ବଢ଼ିବା ସାଙ୍ଗରେ, ୱେଟ୍ ବଢ଼ିବା ସାଙ୍ଗରେ ତ fatty liver is going to be a part of us. Usually କ'ଣ ହୁଏ, ଗ୍ରେଡ୍ 1 ଫ୍ୟାଟି ଲିଭର ବା ଗ୍ରେଡ୍ 2 ଫ୍ୟାଟି ଲିଭର ଯେଉଁଟାକୁ ଆମେ ଅଲ୍ଟ୍ରାସାଉଣ୍ଡରେ ପାଇଥାଉ, usually they do not require any treatment. ସେମାନଙ୍କ ପାଇଁ ୟୁଜୁଆଲି ସ୍ପେସିଫିକାଲି କିଛି ଟ୍ରିଟମେଣ୍ଟ ନଥାଏ ବା କରିବା କଥା ବି ନୁହେଁ। କେବଳ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଖାଇବା ପିଇବା କଣ୍ଟ୍ରୋଲ କରିବା କଥା, ତେଲ ମସଲା ବା ଯେଉଁଟାକୁ ଆମର ଯେଉଁଟା କଣ୍ଟ୍ରୋଲ କରିବା ପାଇଁ ଆମେ କହିଥାଉ, ସେତିକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ। ସେତିକି ବେଳେ ୟୁଜୁଆଲି ଗ୍ରେଡ୍ 1 ଆଉ ଗ୍ରେଡ୍ 2 ଫ୍ୟାଟି ଲିଭର ରିଭର୍ସ ହେଇଥାଏ। ତାପରେ ଯେତେବେଳେ ଆମେ ଗ୍ରେଡ୍ 2 କି ଗ୍ରେଡ୍ 2 3 ଫ୍ୟାଟି ଲିଭର ଥାଏ, ଆମେ ତାକୁ ଗୋଟେ କ୍ୱାଣ୍ଟିଫାଏ କରିଥାଉ। ତାକୁ କହନ୍ତି ଇଲାଷ୍ଟୋଗ୍ରାଫି ବା ଫାଇବ୍ରୋସ୍କାନ୍। ତ ଫାଇବ୍ରୋସ୍କାନ୍ କରିବା ଦ୍ୱାରା ଆମେ ତା ଦେହରେ କ୍ୱାଣ୍ଟିଫାଏ କରିଥାଉ ଯେ କେତେ ମାତ୍ରାରେ ତାର ଫ୍ୟାଟ୍ କଣ୍ଟେଣ୍ଟ ଅଛି ଆଉ କେତେ ମାତ୍ରାରେ ସେଟା ଫାଇବ୍ରୋସିସ୍ ଅଛି। ତ ତାର କ୍ୱାଣ୍ଟିଫିକେସନକୁ ଦେଖିକି ବି ଆମେ କିଛିଟା ମେଡ଼ିସିନ ଷ୍ଟାର୍ଟ କରିଥାଉ। ବଟ୍ ୟୁଜୁଆଲ୍ ସିନାରିଓରେ ଗ୍ରେଡ୍ 1 ଆଉ ଗ୍ରେଡ୍ 2 ଫ୍ୟାଟି ଲିଭରରେ ୟୁଜୁଆଲି କିଛି ଟ୍ରିଟମେଣ୍ଟ ଦରକାର ହୁଏ ନାହିଁ। Only thing that lifestyle modification, ଡାଇବେଟିସ୍କୁ control କଲେ ଫ୍ୟାଟି ଲିଭରଟା can easily be reversed. ଆଉ ସେକେଣ୍ଡ ଜିନିଷ ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କହିବା ପାଇଁ ଚାହୁଁଛି, ଫ୍ୟାଟି ଲିଭର ଦ୍ୱାରା କେବେ ବି ପେନ୍ ହୁଏ ନାହିଁ। ଯଦି ପେନ୍ ହେଉଛି ବା ପେନ୍ ସିଭିୟର ହେଉଛି, ତାହେଲେ ଅଲଗା କାରଣ ଆମକୁ ଦେଖିବାକୁ ପଡ଼େ।
ଆଉ କିଛି ରିଜନ୍ ଥାଇପାରେ।
ଆଟ୍ରିବ୍ୟୁଟିଂ ଟୁ ଫ୍ୟାଟି ଲିଭର।
ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କ ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ହଁ ସାର୍, ମୋର କ୍ୱେଶ୍ଚନ୍ ଥିଲା, ମୋର ହାଇପର ଟେନସନ୍, ହାଇ ବିପି ସାର୍ ରହୁଛି। ତ ତା ସାଙ୍ଗରେ ସାର୍ ଫ୍ୟାଟି ଲିଭର ଯୋଉଟା କହୁଥିଲେ ଆପଣ ଗ୍ରେଡ୍ 2 ରହୁଛି। ତ ସାର୍, ଆମେ ମୁଁ ଲିଭର ଫଙ୍କସନ୍ ଟେଷ୍ଟ କରିଥିଲି, SGOT, SGPT sir normal ବାହାରିଲା, କିଛି ନାହିଁ। କିନ୍ତୁ ତା ପ୍ରୋବ୍ଲେମ୍ ହେଉଛି କଣ ସାର୍, ୟୁରିନେସନଟା ଏକ୍ସଟ୍ରା ହେଉଛି, ବେଶୀ ବେଶୀ ହେଉଛି ପୁରା। ମୁଁ ଥରେ ଅଲଗା ଟେଷ୍ଟ ବି କଲି ଡାଇବେଟିସ୍ର, HbA1c sir କିଛି ନାହିଁ, ନର୍ମାଲ ସବୁ ଅଛି, ଫାଷ୍ଟିଂ ବ୍ଲଡ୍ ସୁଗର ସବୁ ନର୍ମାଲ। ତା ପାଇଁ ରହୁଛି ସାର୍ ବେଶୀ ବେଶୀ ମାନେ ୟୁରିନେସନଟା ଏକ୍ସଟ୍ରା ହେଉଛି ସାର୍, ଆଉ ବେଳେବେଳେ ଅପର ଆବଡୋମେନ୍ ପେନ୍ ହେଉଛି।
ଡକ୍ଟର ରାୟଚୌଧୁରୀ।
ହଁ, ତ ମୋଷ୍ଟଲି ଆପଣ ଯେଉଁ ମେଡ଼ିସିନ ନେଉଥିବେ ଯେଉଁ ହାଇପର ଟେନସନ୍ ପାଇଁ, ତା ପାଇଁ ଆପଣଙ୍କର ୟୁରିନେସନଟା ଏକ୍ସଟ୍ରା ହେବାର ଚାନ୍ସେସ୍ ଅଛି। ମୋଷ୍ଟଲି ସେଇଥିପାଇଁ ହିଁ ହେଉଥିବ, but that is not completely ମାନେ ଆଟ୍ରିବ୍ୟୁଟ୍ କରିହେବନି ଲିଭର। ଯେଉଁ ଗ୍ରେଡ୍ 2, ଗ୍ରେଡ୍ 3, ଯେଉଁ ଗ୍ରେଡ୍ 2 ଆପଣଙ୍କର ଫ୍ୟାଟି ଲିଭର ଯେଉଁଟା ଅଲ୍ଟ୍ରାସାଉଣ୍ଡ ରେ ବାହାରିଛି, ତ ସେଥିପାଇଁ ଆପଣ ଟିକେ ତାକୁ କ୍ୱାଣ୍ଟିଫାଏ କରନ୍ତୁ, ଆଇଦର ଫାଇବ୍ରୋସ୍କାନ୍ ବା ଇଲାଷ୍ଟୋଗ୍ରାଫି କରନ୍ତୁ। ବଟ୍ ମୋତେ ଲାଗୁଛି ଆପଣଙ୍କର ବଡି ୱେଟ୍ ମୁଁ ଜାଣିନି ଆଉ BMI ବା ବଡି ମାସ୍ ଇଣ୍ଡେକ୍ସ ମୁଁ ଜାଣିନି, ବଟ୍ ୟୁଜୁଆଲି ଆପଣ ଏକ୍ସରସାଇଜରେ ଟିକେ ଧ୍ୟାନ ଦିଅନ୍ତୁ। ସକାଳୁ ଟିକେ ଘଣ୍ଟେ 2 ଘଣ୍ଟା ଘଣ୍ଟେ ଟିକେ ଏକ୍ସରସାଇଜ କରନ୍ତୁ। ଡାଇବେଟିସ୍ ଆଉ ହାଇପର ଟେନସନ୍କୁ ବା ବିପି ଆଉ ସୁଗରକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଓବେସିଟି ବା ଆପଣଙ୍କର ଓଜନଟାକୁ ଟିକେ ଯଦି କଣ୍ଟ୍ରୋଲରେ ରଖିବେ, ଏଥିରୁ ବହୁତ କିଛି ଜିନିଷ ରିଭର୍ସ ହେଇପାରିବ। ୟୁଜୁଆଲ୍ ସିନାରିଓରେ ଯେଉଁମାନଙ୍କର ଧରାଯାଉ ଆମର ଓଷ୍ଟିଓ ଆର୍ଥରାଇଟିସ୍ ଥାଏ, ନି ପ୍ରୋବ୍ଲେମ୍ ଥାଏ, ସେମାନଙ୍କର କ୍ଷେତ୍ରରେ ଆମେ କିଛି କିଛିଟା ଗ୍ରେଡ୍ 2 ଫ୍ୟାଟି ଲିଭରରେ ବି ଆମେ ମେଡ଼ିସିନ ଷ୍ଟାର୍ଟ କରିଥାଉ। ବଟ୍ ଏ ମେଡ଼ିସିନ ସାଥିରେ ୟୁରିନେସନର ସମ୍ପର୍କ ନଥାଏ। ଇନଫ୍ୟାକ୍ଟ ଯେଉଁ ମେଡ଼ିସିନ ଆପଣ ବିପି ପାଇଁ ଖାଉଥିବେ, ତାର ରିଲେସନସିପ୍ ଫ୍ରିକ୍ୱେଣ୍ଟ ୟୁରିନେସନ୍ ପାଇଁ ଥାଏ ବା ଇନକ୍ରିଜ୍ଡ ୟୁରିନେସନ୍ ପାଇଁ ଥାଏ। ତ mostly it is the side effect of ଯେଉଁଟା ଆପଣ ବିପି ପାଇଁ ମେଡ଼ିସିନ ନେଉଛନ୍ତି।
ଓକେ, ଆଲୋଚନା କରିବା। ଆଲୋଚନାରେ ଯଦି ଦେଖିବା ତାହେଲେ ଡକ୍ଟର ରାୟଚୌଧୁରୀ, ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲେ ଲିଭର ବାବଦରେ ଯେ କିଛି ବୟସ ବା ଏଜ୍ ଗ୍ରୁପ୍ ସେମିତି ଅଛି କି, କେଉଁ ବର୍ଗର ବ୍ୟକ୍ତିଙ୍କୁ ଇଏ ହେବାର ଚାନ୍ସେସ୍ ଅଧିକା ଥାଏ ବା ସମସ୍ୟା ଅଧିକା ଦେଖା ଦେଇଥାଏ, ନା ସେମିତି କିଛି ଜଣାପଡ଼େ ନାହିଁ?
ଆମେ ଯଦି ଏବେ କ୍ରନିକ୍ ଲିଭର ଡିଜିଜ୍ ବା ଲିଭର ସିରୋସିସ୍ କଥା କହିବା, ଏଜ୍ ଆମେ ଯେମିତି କହିଲେ ଏଇଟା କ୍ରନିକ୍ ଲିଭର। କ୍ରନିକ୍ ମାନେ ଏଇଟା ହେଉଛି ବହୁତ ଦିନ ଧରିକି ଇନସଲ୍ଟ ଚାଲିଛି ଯେଉଁଟା ଲିଭରକୁ, ଲିଭର ଧୀରେ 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 ଖରାପ ହେଇଛି। ତ ୟୁଜୁଆଲି ଏଜ୍ ଗ୍ରୁପରେ ଆମର 40ରୁ ପରଠୁ ଆମେ ୟୁଜୁଆଲି ଦେଖିଥାଉ। ବଟ୍ ୟା ମାନେ ନୁହଁ ଯେ ଚିଲଡ୍ରେନ୍ ମାନଙ୍କର ବା ଛୋଟ ଛୁଆମାନଙ୍କର ଲିଭର ଡିଜିଜେସ୍ ଦେଖାଯାଏନି। ତ ବହୁତ ଗୁଡ଼ା କଞ୍ଜେନିଟାଲ ଡିଜିଜ୍ ଅଛି ଆଉ ବହୁତ ଗୁଡ଼ାକର ଆମର ମେଟାବଲିକ୍ ଡିସଅର୍ଡର ଅଛି, ଯେଉଁଟାକି ଆମର ଚିଲଡ୍ରେନ୍ ବା ଆମର ଯଦି ପ୍ରଥମ 10 ବର୍ଷ ଭିତରେ ବହୁତ ଛୁଆମାନଙ୍କୁ ଆଫେକ୍ଟ କରିଥାଏ। ତା ଦେହରୁ ଗୋଟେ ମେନ୍ କାରଣ ଥାଏ ବିଲିଆରୀ ଆଟ୍ରେସିଆ, ଯେଉଁଟା କଞ୍ଜେନିଟାଲ ଡିସଅର୍ଡର। କିନ୍ତୁ ୟୁଜୁଆଲ ସିନାରିଓ ଯଦି ଆମେ ଦେଖିବା, ତାହେଲେ ଏଇଟା ହେଉଛି ଗୋଟେ କ୍ରନିକ୍ ଡିଜିଜ୍, ଯେଉଁଟାକି ଧୀରେ ଧୀରେ କରି ଆମ ଲିଭରଟାକୁ କ୍ଷତି ପହଞ୍ଚାଇଥାଏ। ଆଉ ତ ସେଥିପାଇଁ ସେଇଟା 40ରୁ 50 ବର୍ଷ ବା 40ରୁ 60 ବର୍ଷ ଲୋକଙ୍କ ଦେହରେ ଅଧିକା ଦେଖାଯାଇଥାଏ, ତାକି ସେ 10ରୁ 15 ବର୍ଷ ଧରିକି ଇନସଲ୍ଟ ପାଇଥାଏ ଆମର ଲିଭର। ତ ତାପରେ ଧୀରେ ଧୀରେ ସେଟା ଖରାପ ହେଇକି ତାପରେ ଲିଭର ସିରୋସିସ୍ ବା ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ହେଇଥାଏ।
ଯକୃତର ଯତ୍ନ ଏବଂ ପ୍ରତିରୋପଣ କିଭଳି ଭାବରେ କରାଯିବ ଏବଂ କ'ଣ ସବୁ ପ୍ରକ୍ରିୟା ରହିଛି, ଡକ୍ଟର ରାୟଚୌଧୁରୀଙ୍କ ସହିତ ଆମେ ଆଲୋଚନା କରୁଛେ। ଏବଂ ୟା ଭିତରେ ଡକ୍ଟର ରାୟଚୌଧୁରୀ, ଆଉ ଜଣେ ଦର୍ଶକ ବନ୍ଧୁ ଯେହେତୁ ରହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ସାର୍, କୋଲେଷ୍ଟ୍ରଲ ଯଦି ଅଧିକ ଯଦି ବାହାରିଥାଏ, ତ ଲିଭର ପାଇଁ କିଛି ପ୍ରୋବ୍ଲେମ?
ଓକେ, ଆପଣଙ୍କର ବୟସ ସାର୍ କେତେ?
30।
କୋଲେଷ୍ଟ୍ରଲ ପ୍ରୋବ୍ଲେମ୍ ବାହାରିଛି ଆପଣଙ୍କର। ଡକ୍ଟର ରାୟଚୌଧୁରୀ, ଏ ସମସ୍ୟାରେ କ'ଣ?
ଏଇଟା ଗୋଟେ ବହୁତ କମନ୍ ସମସ୍ୟା ଆଜିକାଲି। 30 to 40 years age ଗ୍ରୁପରେ we get a lipid profile done, ଯେଉଁଥିରେ କି ଆମର କୋଲେଷ୍ଟ୍ରଲ୍ ବା ଟ୍ରାଇଗ୍ଲିସରାଇଡ୍ ମାତ୍ରା ଆମର ଦିନେ ଦିନ ମାନେ ଧୀରେ ଧୀରେ ବଢ଼ିଥିବ। ତ ଓଭିୟସଲି ଯେତେବେଳେ ଆମର ବଡ଼ିରେ କୋଲେଷ୍ଟ୍ରଲ୍ର ମାତ୍ରା ବଢ଼ିଥାଏ, ସେତେବେଳେ ଲିଭର ଉପରେ ଏଫେକ୍ଟ ପଡ଼େ। ଇନଫ୍ୟାକ୍ଟ ଗୋଟେ ରିସ୍କ ଫ୍ୟାକ୍ଟର ହେଉଛି ଡିରେଞ୍ଜ ଲିପିଡ୍ ପ୍ରୋଫାଇଲ୍ର ଫ୍ୟାଟି ଲିଭର ପାଇଁ ଗୋଟେ ରିସ୍କ ଫ୍ୟାକ୍ଟର ରହୁଛି। ତ ବେସିକାଲି ଯଦି ଆମେ ଏଇଟାକୁ ୟା ପାଇଁ କିଛି ମେଡ଼ିସିନ ନେବା କିଛି ଜରୁରୀ ନଥାଏ କି ନା କୋଲେଷ୍ଟ୍ରଲ୍ ପାଇଁ ନା ଆପଣଙ୍କର ଡିସଲିପିଡେମିଆ ପାଇଁ କି ସେଥିପାଇଁ କିଛି ମେଡ଼ିସିନ କିମ୍ବା ଫ୍ୟାଟି ଲିଭର ପାଇଁ କିଛି ମେଡ଼ିସିନ ୟୁଜୁଆଲି ଦରକାର ହୁଏ ନାହିଁ। ତ ଏଥିପାଇଁ ଆମେ ଡେଲି ଏକ୍ସରସାଇଜ ଆଉ ଟିକେ ଖାଇବା ପିଇବା ଉପରେ ଧ୍ୟାନ ଦେଲେ ୟୁଜୁଆଲି ଏସବୁ ଜିନିଷ ରିଭର୍ସ ହେଇଯାଏ। କୋଲେଷ୍ଟ୍ରଲର ଇଫେକ୍ଟ, ଡାଇବେଟିସ୍ର ଇଫେକ୍ଟ, ଓବେସିଟିର ଇଫେକ୍ଟ ଲିଭର ଉପରେ ଅଛି ଆଉ ସେଇଟା ବହୁତ ମାନେ ସେଟା ଖରାପ ଇଫେକ୍ଟ ଅଛି ଲିଭର ଉପରେ ଆଉ ସେତିକି ଇନକ୍ରିଜ୍ଡ ଆମାଉଣ୍ଟର ଆମେ ଫ୍ୟାଟି ଲିଭର ଆମେ ପାଇଥାଉ।
ଡେଲି ଏକ୍ସରସାଇଜରେ ଇଏ ସମାଧାନ ହୋଇପାରିବ।
ଏକ୍ଜାକ୍ଟଲି।
ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ଖାସ କରି ଯକୃତ ସମସ୍ୟା ଯେ ଦେଖିବା, ୟାର ଡାଇଗ୍ନୋସିସ୍ କିଭଳି ଭାବରେ କରାଯିବ, ଟ୍ରିଟମେଣ୍ଟ ପ୍ରକ୍ରିୟା କ'ଣ କେମିତି ରହିଛି ଏବଂ କେତେବେଳେ ଟ୍ରାନ୍ସପ୍ଲାଣ୍ଟେସନର ଆବଶ୍ୟକତା ପଡ଼ିପାରେ?
ୟୁଜୁଆଲି ଯେତେବେଳେ ଆମ ପାଖକୁ ପେସେଣ୍ଟ ଆସିଥାନ୍ତି ଲିଭର ସିରୋସିସ୍ ବା ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ରେ, they have some complications. Either ସେମାନଙ୍କର ଜଣ୍ଡିସ୍ ହେଇଥାଉ, ପେଟ ଫୁଲିବା ହେଇଥାଉ, ଆନୋରେକ୍ସିଆ, ଭୋକ ନ ଲାଗିବା ହଉ, ୟୁରିନ୍ ଯେମିତି ଡାର୍କ କଲର୍ର ହେଉଥିବ, ଗୋଡ଼ ହାତ ଫୁଲିଥିବ। ତ ସେମାନେ ସବୁ ଆସିଲା ବେଳକୁ ଗୋଟେ ସିମ୍ପଲ୍ ଡାଇଗ୍ନୋସିସ୍ ହେଲା ଆମର ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିଯାଏ। ଅଲ୍ଟ୍ରାସାଉଣ୍ଡ କଲେ ଲିଭରର କେତେ ପରିମାଣ, ମାନେ କ'ଣ କେତେ ପରିମାଣର କ୍ଷତି ହେଇଛି କି ତାର କିଛି କମ୍ପ୍ଲିକେସନ୍ ଆସିଛି ନା ନାହିଁ, ତ ବହୁତ ଜିନିଷ ସେଥିରୁ ଜଣାପଡ଼ିଯିବ। ୟା ବ୍ୟତୀତ ଯେମିତି ବ୍ଲଡ୍ ଇନଭେଷ୍ଟିଗେସନ୍ ଅଛି, CBC ଆଉ LFT ବା ଲିଭର ଫଙ୍କସନ୍ ଟେଷ୍ଟରୁ ବି ଆମେ ଗୁଡ଼ାଏ ଇନଫର୍ମେସନ୍ ପାଇଥାଉ। ଯେତେବେଳେ ଲିଭରର ଆମେ ଜାଣିଲୁ ଯେ ଲିଭରର ଡିରେଞ୍ଜ ହେଇଛି, ସେତେବେଳେ ଅପର ଯେ ଏଣ୍ଡୋସ୍କୋପି କରିକି ବା ଏଣ୍ଡୋସ୍କୋପି କଲେ ଆମକୁ ଜଣାପଡ଼ିଯାଏ ଯେ ହୁଏତ ଯେଉଁ ଲିଭର ଡିସଫଙ୍କସନ୍ ଏତିକି ମାତ୍ରାକୁ ପଳେଇଛି ଯେଉଁଥିରେ କି ରକ୍ତ ବାନ୍ତି ବା କଳା ଝାଡ଼ା ହେବାର ସମ୍ଭାବନା ଅଛି ନା ନାହିଁ। ତ ତାର କମ୍ପ୍ଲିକେସନ୍କୁ ବି ଗ୍ରେଡ୍ କରିବା ପାଇଁ ଆମ ପାଖରେ ଅନ୍ୟାନ୍ୟ ପ୍ରକାରର ଆମ ଡାଇଗ୍ନୋଷ୍ଟିକ୍ ମୋଡାଲିଟି ୟୁଜ୍ କରିବାକୁ ପଡ଼େ। ବଟ୍ ୟୁଜୁଆଲି ସିମ୍ପଲ୍ କିଛିଟା ବ୍ଲଡ୍ ଟେଷ୍ଟ ଆଉ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ଆମକୁ ବହୁତ କିଛି ଇନଫର୍ମେସନ୍ ଦେଇଥାଏ ରିଗାର୍ଡ଼ିଂ ଆମର ଲିଭର ଖରାପ କି ଭଲ ଅଛି, କେମିତି ଅଛି।
କେଉଁଭଳି ସ୍ଥିତିରେ ପ୍ରତିରୋପଣର ଆବଶ୍ୟକତା ପଡ଼ିଥାଏ?
ଯେତେବେଳେ ମୁଁ ଯେମିତି କହିଲି, ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ବା ଲିଭର ସିରୋସିସ୍ ହେଇକି ଯେତେବେଳେ କମ୍ପ୍ଲିକେସନ୍ ହେବା ଷ୍ଟାର୍ଟ ହେଇଥାଏ, usually 90 percentage of the liver is, I mean, functionally deranged, ମାନେ 90% ଲିଭର ଆମର କାମ କରିନଥାଏ। ତ ସେତେବେଳେ ବା ଯେତେବେଳେ ଆମର କମ୍ପ୍ଲିକେସନ୍ ଆସିବା ଷ୍ଟାର୍ଟ ହେଇଥାଏ, ତ ସେତେବେଳେ ଲିଭର ପ୍ରତ୍ୟାରୋପଣ କରିବାର ଦରକାର ପଡ଼ିଥାଏ। ୟୁଜୁଆଲି କ୍ଷେତ୍ରରେ ଆମେ କ'ଣ କରିଥାଉ, ବହୁତ ଗୁଡ଼ିଏ ମେଡ଼ିସିନ ଆମେ ବହୁତ ଲଙ୍ଗର ପିରିୟଡ଼ ପାଇଁ ନେଇଥାଉ ଟୁ ସଷ୍ଟେନ୍ that liver. କିଛିଟା ପରିମାଣର ଅଛି ଯେଉଁଟାକି ଲିଭର ଖରାପ ହେଇଥିଲେ, ଯେମିତି ମୁଁ କହିଲି ଲିଭର ଫାଇବ୍ରୋସିସ୍ ମାତ୍ରା କେତେ, ଯେମିତି ଆମେ ଫାଇବ୍ରୋସ୍କାନ୍ ବା ଇଲାଷ୍ଟୋଗ୍ରାଫିରୁ ଜଣାପଡ଼ିବ। କିଛିଟା ଆମେ ମେଡ଼ିସିନ୍ସ ଦେଇଥାଉ, ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର କିଛି ପରିମାଣରେ ରିଭର୍ସ ହେଇଯାଇଥାଏ। ବଟ୍ ଯେତେବେଳେ ଲିଭରର ଫାଇବ୍ରୋସିସ୍ଟା ଯେତେବେଳେ ଅଧିକା ହେଇଥାଏ, ଯେତେବେଳେ କତା ଭଳିଆ ହେଇଥାଏ, ଆମେ ଜାଣୁ ଯେ ଲିଭରର ଫଙ୍କସନ୍ଟା ଆଉ ଫେରି ପାରିବ ନାହିଁ। ତ ତା ପରଠୁ ଆମେ ଲିଭର ପ୍ରତିରୋପଣ ପାଇଁ ଆମେ କହିଥାଉ। ଲିଭର ପ୍ରତିରୋପଣ କାହିଁକି? କାରଣ ଲିଭର ହେଉଛି ଗୋଟେ ଅର୍ଗାନ, ଯେଉଁ ଅର୍ଗାନଟା ଧରାଯାଉ ଆମର 90% ଯେମିତି ଖରାପ ହେଇଗଲା ପରେ ଆଉ ସେ ତାର କାର୍ଯ୍ୟକ୍ଷମତାକୁ ଫେରି ପାରିବ ନାହିଁ। ତ ଯେହେତୁ ଫେରି ପାରିବ ନାହିଁ, କେବଳ ତାର କିଛି ସବଷ୍ଟିଚ୍ୟୁଟ୍ ବି ନାହିଁ। ଯେମିତି କିଡ଼ନୀ ଖରାପ ହେଲେ କିଡ଼ନୀର ଡାୟାଲିସିସ୍ କଲେ ଠିକ୍ ହେଇପାରିବ, ଠିକ୍ ତ ହେଇପାରିବନି, ଡାୟାଲିସିସ୍ କରି ଆମେ କିଛି ଦିନ ଗଲେ କିଛି ଦିନ ପାଇଁ ଆମେ ବ୍ୟବସ୍ଥା କରିପାରିବା। ସେମିତି ଲିଭର ପାଇଁ କିଛି ନାହିଁ। ତ ଲିଭର ଯେତେବେଳେ ଖରାପ ହେବ, ତା ପାଇଁ କିଛିଟା ସପୋର୍ଟିଭ ମେଜର୍ସ ଦେଇପାରିବା, ବଟ୍ ଅଲ୍ଟିମେଟଲି ଲିଭରର ପ୍ରତ୍ୟାରୋପଣଟା ଦରକାର ପଡ଼ିବ।
ପ୍ରତ୍ୟାରୋପଣ ଯଦି କରିବା କଥା କୁହାଯାଉଛି, ତାହେଲେ ଡୋନରକୁ କିଭଳି ଭାବରେ ଚିହ୍ନଟ କରାଯିବ? ଏନିୱାନ୍ can donate ନା ସେମିତି ପର୍ଟିକୁଲାର କିଛି ପଦ୍ଧତି ଅଛି?
ଭଲ କ୍ୱେଶ୍ଚନ୍ ଏଇଟା। ଆକ୍ଚୁଆଲି ବହୁତ ଲୋକଙ୍କୁ ଜଣା ନାହିଁ, ଲିଭରର ଆକ୍ଚୁଆଲି ଯେଉଁ ପ୍ରତିରୋପଣ କରାଯାଏ, ଡୋନେସନ୍ ଦୁଇ ପ୍ରକାର ରହିଥାଏ। ଗୋଟେ ହେଉଛି ଡିଜିଜ୍ ଡୋନର ବା କାଡାଭରିକ୍ ଡୋନର, ମାନେ ଯେଉଁମାନେ ବ୍ରେନ୍ ଡେଡ୍ ପେସେଣ୍ଟ ଆମର ଧରାଯାଉ ଡିସ୍କଭର ହୁଅନ୍ତି, ସେମ୍ ବ୍ଲଡ୍ ଗ୍ରୁପ୍ର ମିଳିଲେ ଗୋଟେ ତାଙ୍କର ହୋଲ୍ ଅଫ୍ the liver ଆସିକି, ବ୍ରେନ୍ ଡେଡ୍ ପେସେଣ୍ଟ ଥାନ୍ତେ, ତ ସେମାନଙ୍କର ହୋଲ୍ ଲିଭର ଆସିକି ରୋଗୀ ଦେହରେ ପ୍ରତ୍ୟାରୋପଣ କରାଯାଇଥାଏ। ତାକୁ କୁହନ୍ତି deceased donor living liver transplantation. ଆଉ ଗୋଟେ ଥାଏ ଲିଭିଂ ଡୋନର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍, ଯେଉଁଟାରେ କି ପେସେଣ୍ଟର ନିଜ ରିଲେଟିଭ୍, ଫାର୍ଷ୍ଟ ଡିଗ୍ରୀ ହୁଅନ୍ତୁ ବା ସେକେଣ୍ଡ ଡିଗ୍ରୀ ହୁଅନ୍ତୁ ବା ନିୟର ରିଲେଟିଭ୍, ତାଙ୍କର ଅଧା ଲିଭର ଦେଇପାରିବେ। ତ ଲିଭରର ଗୋଟେ ଯେଉଁଟା ଆମର ଅଛି ତାର ଯେଉଁଟାକି ଲିଭରଟାକୁ ଅଧା କି 60% ବି ଆମେ ବାହାର କରିଦେବା, ତାହେଲେ ଲିଭରଟା ନିଜେ ନିଜେ ରିଜେନେରେଟ୍ କରିପାରିବ। ତ ଏଇ ପ୍ରପର୍ଟି ପାଇଁ ଆମେ ଗୋଟେ ନିୟର ରିଲେଟିଭ୍ ବା ଫାର୍ଷ୍ଟ ଡିଗ୍ରୀ ବା ସେକେଣ୍ଡ ଡିଗ୍ରୀ ରିଲେଟିଭ୍ ଠୁ ହାଫ୍ ଲିଭର ନେଇକି ରୋଗୀ ଦେହରେ ପ୍ରତ୍ୟାରୋପଣ କରିଥାଉ।
ଯିଏ ଡୋନର, ଯିଏ ଡୋନେଟ୍ କରୁଛି, ତାଙ୍କ କ୍ଷେତ୍ରରେ ପରବର୍ତ୍ତୀ ସମୟରେ କିଛି କମ୍ପ୍ଲିକେସନ୍ ଦେଖାଦିଏ କି?
ୟୁଜୁଆଲି ଆମେ ଡୋନରର ସେଫ୍ଟିଟାକୁ ପାରାମାଉଣ୍ଟ ଇମ୍ପୋର୍ଟାନ୍ସ ଦେଇଥାଉ, ମାନେ ଡୋନର ଯେମିତି କିଛି ନ ଅସୁବିଧା ହଉ, କାରଣ ଡୋନର ତାର ଭଲ୍ୟୁଣ୍ଟାରିଲି ଡୋନେଟ୍ କରୁଛି ପରେ ଗୋଟେ ପେସେଣ୍ଟ କିମ୍ବା ଗୋଟେ ଲୋକର ଲାଇଫ୍ ପାଇଁ। ତ ୟୁଜୁଆଲି ଆମେ ଟ୍ରାଏ କରିଥାଉ କି କିଛି ବି ଅସୁବିଧା ନ ହଉ। ୟୁଜୁଆଲି କମ୍ପ୍ଲିକେସନ୍ ରେଟ୍ ଯଦି ଦେଖିବା, ତାହେଲେ less than 1%। Without complication ବା ଜିରୋ କମ୍ପ୍ଲିକେସନ୍ ରେଟ୍ ଆମେ କହିପାରିବା ନାହିଁ, କାରଣ 4 ଟୁ 5 ଆୱାର୍ସର ଡୋନର ସର୍ଜରୀ ଥାଏ। ଆଉ ନର୍ମାଲ ତାଙ୍କର ଯେତିକି କମ୍ପ୍ଲିକେସନ୍ ଥାଏ, ନର୍ମାଲ ଯେତିକି କମ୍ପ୍ଲିକେସନ୍ର ରିସ୍କ ଥାଏ, ସେତିକି ଥାଏ। ବଟ୍ ଆମେ ଯେହେତୁ ତାଙ୍କୁ ଡୋନେସନ୍ ବା ଡୋନର ହେବା ପୂର୍ବରୁ ଆମେ ତାଙ୍କର ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ସବୁଯାକ ଇନଭେଷ୍ଟିଗେସନ୍ କରିଥାଉ, ତାଙ୍କର କାର୍ଡ଼ିଆକ୍, କିଡ଼ନୀ, ରେନାଲ ବା ସବୁ ଜିନିଷର ଆମେ ଇନଭେଷ୍ଟିଗେସନ୍ କରିଥାଉ, ଜାଣିଥାଉ ଯେ ଇଏ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିବେ। ତ ସେଥିପାଇଁ ଡୋନରର କମ୍ପ୍ଲିକେସନ୍ ରେଟ୍ ବହୁତ କମ୍, ଲେସ୍ ଦେନ୍ 1% ବୋଲି ଭାବନ୍ତୁ।
ତ ଇଏ ସବୁ ସମସ୍ୟା, ଯକୃତ ଜନିତ ସମସ୍ୟା ଯାହା ଆମେ ଆଲୋଚନା କଲେ, ୟାକୁ ରୋକିବା ପାଇଁ, ନ ହେବା ପାଇଁ କ'ଣ ପଦକ୍ଷେପ ନେବା ଆବଶ୍ୟକତା ରହିଛି?
ବେସିକାଲି ଆମର ବହୁତ କିଛି ଜିନିଷ ଅଛି ଯେଉଁଟାକୁ ଆମେ ନିଜେ କରିପାରିବା before we end into end stage liver disease। ଯେମିତି ଆମେ କହିଲେ, ଆମେ ଯେମିତି ମେନ୍ କାରଣ ଆମେ କଥାବାର୍ତ୍ତା କରିଥିଲେ କି ଆଲକୋହଲ ଯୋଗୁଁ, ତ ଆଲକୋହଲଟାକୁ ଯେତେ ମାତ୍ରାରେ କର୍ଟେଲ୍ କରିପାରିବେ, ଯେତେ କମ୍ କରିପାରିବେ। ୟୁଜୁଆଲି ତାକୁ କୁହାଯାଏ ଯେ mild to moderate intake of alcohol is good for your cardiovascular system। ତ ତାର ମାନେ ନୁହଁ ଯେ ଆମକୁ ଗୋଟେ ବାଉଣ୍ଡରୀ ସେଟ୍ କରିବାକୁ ପଡ଼ିବ ଯେ ଆମକୁ କେତେ ଆଲକୋହଲ ନେଇପାରିବା, ସୋ that liver ଯେତିକି ମାତ୍ରାରେ ତାର ରିଜେନେରେଟ୍ କରିପାରିବ ବହୁତ ଆରାମସେ, କିନ୍ତୁ କାର୍ଡ଼ିଓଭାସ୍କୁଲାର ଉପରେ ଭଲ ଇଫେକ୍ଟ ପକାଇବ। ତ ସେଇଟାକୁ ଆମକୁ ନିଜର ଲିମିଟଟାକୁ ନିଜେ ସେଟ୍ କରିବାକୁ ପଡ଼େ। ୟା ବ୍ୟତୀତ ଆମର ହେପାଟାଇଟିସ୍ ବି ଆଉ ସିର ଯେଉଁ ଭ୍ୟାକ୍ସିନ୍ ଅଛି, ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ଅଛି, ସେଟା ଆମକୁ ନେବାକୁ, ସେଟା ଆମେ ନେଇପାରିବା, ସୋ that hepatitis ବିରୁ ପ୍ରିଭେଣ୍ଟ ହେଇପାରିବ। ତ diagnosis and treatment of the hepatitis B ଆଉ ସି, ଯେଉଁଟାକି ଆମର କ୍ରନିକ୍ ଲିଭର ଡିଜିଜ୍ କରେଇଥାନ୍ତି। ୟା ବ୍ୟତୀତ timely checkup, routine checkup of diabetes, hypertension ଆଉ ସବୁ ଯାକ ଆମେ 40 ବର୍ଷରୁ ଉର୍ଦ୍ଧ୍ୱ ହେଲା ମାନେ ଇୟରଲି ହେଲ୍ଥ ଚେକଅପ୍ କରିବା କଥା। ଖାଇବା ପିଇବା ଉପରେ ଯଦି ଆମେ ଧ୍ୟାନ ଦେଖିବା, ତାହେଲେ green leafy vegetables, they are actually good amount of antioxidants ଥାଏ।
କିଛି ବ୍ୟକ୍ତିଙ୍କର ପ୍ରଶ୍ନ ରହୁଛି, ଅଡ଼ିଏନ୍ସ ମାନଙ୍କର ପ୍ରଶ୍ନ ରହୁଛି ଯେ ପାଣି କମ୍ ପିଇବା ହେତୁ ପରିସ୍ରା ଯଦି ହଳଦିଆ ଆସୁଛି, ଗାଢ଼ ହଳଦିଆ ଆସୁଛି, ତାହେଲେ କ'ଣ ଇଏ ଭବିଷ୍ୟତରେ କୌଣସି ଲିଭର ସମସ୍ୟା ସୃଷ୍ଟି କରିପାରେ କି? ଆମକୁ ଏ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ କି?
ୟୁଜୁଆଲି ଆମକୁ ଆମର ଲିଭରର ହେଲ୍ଥ ଉପରେ ଯଦି ଆମେ କହିବା, ଯେତେ ଆମାଉଣ୍ଟର ଆମର ପାଣି ପିଇବା ସେତେ ଆମ ପାଇଁ ଭଲ, କାରଣ ମୁଁ ଯେମିତି କହିଲି, ଆମର ଯାହା ଖାଦ୍ୟ ଖାଇଥାଉ ସେଟା ପ୍ରଥମେ ଲିଭର ଦେଇକି ହିଁ ପାସ୍ କରିଥାଏ। ତ ଯଦି ଆପଣ ଆଡିକ୍ୱେଟ୍ ଆମାଉଣ୍ଟର ପାଣି ଯଦି ଆପଣ ପିଉଥିବେ, ତାହେଲେ ସେ ଯେଉଁ ଟକ୍ସିନ୍ ଯେଉଁଟା ବି ଆପଣ ନେଉଛନ୍ତି ବା ଇନେଭିଟେବୁଲ୍ ଅଛି, ତ ସେଇଟା ଡିଟକ୍ସ ହେବା ପାଇଁ ଆମକୁ ଇଜି ହେବ। ତ ସେଥିପାଇଁ ଯେତେ ଆମାଉଣ୍ଟର ଆପଣ ଅଧିକା ପାଣି ପିଇବେ, ସେତେ ଆପଣଙ୍କର ବଡି ବା ଲିଭର ପାଇଁ ବହୁତ ଭଲ। ୟା ବ୍ୟତୀତ ଯେତେ ଆପଣ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଇପାରିବେ, ଯେଉଁଥିରେ ଆମର ଆଣ୍ଟିଅକ୍ସିଡେଣ୍ଟସ୍ ଅଛି, ଫ୍ରୁଟ୍ସ ବଗେରା ଆପଣ ନେଇପାରିବେ। ତ ଏସବୁ ଜିନିଷରେ ଆମର ଅଧିକା ଆଣ୍ଟିଅକ୍ସିଡେଣ୍ଟ ଅଛି, ଯେଉଁଟାକି ଆମର ଲିଭର ପାଇଁ ବହୁତ ଭଲ।
ସବୁର ଯଦି ଆମେ ଧ୍ୟାନ ଦେବା, ତାହେଲେ ଲିଭର ଜନିତ ସମସ୍ୟା ହୁଏତ ଆସିବ ନାହିଁ ଆମ ଶରୀରରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାୟଚୌଧୁରୀ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
Thank you.
ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।